ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କେବେ ନା କେବେ ନିଜ ସ୍ୱପ୍ନରେ ନିଜର ମୃତ୍ୟୁ ପରିଜନ, ବନ୍ଧୁ, ସମ୍ପର୍କୀୟଙ୍କୁ ଦେଖିଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ସେମାନେ ଆମ ସ୍ୱପ୍ନରେ କ'ଣ ପାଇଁ ଆସନ୍ତି? ଆମ ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନରେ ଏକ ବିଶେଷ ଅର୍ଥ ଥିବାର କୁହାଯାଇଛି, ଯାହା ସ୍ୱପ୍ନ ଶାସ୍ତ୍ର ନାମରେ ଜଣାଯାଏ, ଯେଉଁଥିରେ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଆପଣମାନେ ପାଇପାରିବେ। ତେବେ ଆଜି ଆମେମାନେ କଥା ହେବା ସ୍ୱପ୍ନରେ ମୃତ ପରିଜନ ଦେଖାଗଲେ ତାହାର ଅର୍ଥ କ'ଣ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କେହି ବ୍ୟକ୍ତି ରୋଗଗ୍ରସ୍ତ କାରଣରୁ ମୃତ୍ୟୁବରଣ କରିଥାଏ ଆଉ ସେ ଆପଣଙ୍କ ସ୍ୱପ୍ନରେ ପୁରା ସୁସ୍ଥ ଦେଖାଯାଏ, ତେବେ ଏହାର ଅର୍ଥ ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ତାଙ୍କର ଜନ୍ମ କୌଣସି ଏକ ଭଲ ସ୍ଥାନରେ ହୋଇଯାଇଛି। ଆପଣ ତାଙ୍କ କଥା ଚିନ୍ତା ନକରି ଆଗକୁ ବଢ଼ନ୍ତୁ ଆଉ ନିଜକୁ କଷ୍ଟ ନ ଦିଅନ୍ତୁ। ସେହିପରି ଯଦି କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ ଆଉ ସେ ଆପଣଙ୍କ ସ୍ୱପ୍ନରେ ରୋଗଗ୍ରସ୍ତ ଦେଖାଯାଆନ୍ତି, ତେବେ ଏହାର ଅର୍ଥ ମୃତ୍ୟୁ ବ୍ୟକ୍ତି ଆପଣଙ୍କୁ ତାଙ୍କର କିଛି ଇଚ୍ଛା ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ହୋଇପାରେ ଅକାଳ ମୃତ୍ୟୁ ପୂର୍ବରୁ ତାଙ୍କର କିଛି ଇଚ୍ଛା ଥାଇପାରେ, ଯାହାକୁ ସେ ପୂରା କରିବାକୁ ଚାହୁଁଥିଲେ କିନ୍ତୁ କରିପାରି ନାହାନ୍ତି। ତେବେ ଆପଣଙ୍କୁ ସେହି ଇଚ୍ଛାକୁ ଜାଣି ତାକୁ ପୂରଣ କରିବାକୁ ଚେଷ୍ଟା କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ଆଉ ଯଦି ଆପଣ ତାଙ୍କ ଇଚ୍ଛାକୁ ଜାଣି ମଧ୍ୟ ପୂରଣ ନ କରନ୍ତି, ତେବେ ଆପଣଙ୍କ ପରିବାର ଉପରେ ସଙ୍କଟ ମଧ୍ୟ ଆସିପାରେ। ଯଦି ଆପଣ କେବେ ଜୀବିତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ମୃତ ଦେଖନ୍ତି, ତେବେ ଆପଣ ନିଶ୍ଚିତ ଚିନ୍ତିତ ହୋଇଯାଇଥିବେ। କିନ୍ତୁ ପ୍ରକୃତରେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ମୃତ ନଜର ଆସେ, ପ୍ରକୃତରେ ତାହାର ଆୟୁରେ ବୃଦ୍ଧି ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଲମ୍ବା ଆୟୁର ସଂକେତ ଅଟେ। ବେଳେବେଳେ ଆପଣ ନିଜ ପରିବାରର କେହି ମୃତ ବ୍ୟକ୍ତିଙ୍କୁ ନିଜ ସ୍ୱପ୍ନରେ ଦେଖନ୍ତି, କିନ୍ତୁ ସେ କିଛି କହୁନଥାନ୍ତି। ଏହାର ଅର୍ଥ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଘଟଣାର ଗତିବିଧି ଉପରେ ସେ ନଜର ରଖିଛନ୍ତି ଆଉ ସେ ଆପଣଙ୍କୁ କିଛି ଖରାପ କାର୍ଯ୍ୟ କରିବାକୁ ଅଟକାଉଛନ୍ତି କିମ୍ବା ଆଗକୁ କିଛି ଖରାପ କାମ କରିବାକୁ ଯାଉଛନ୍ତି, ସେ ଆପଣଙ୍କୁ ଆଗରୁ ସତର୍କ କରାଇ ଦେଉଛନ୍ତି। ଠିକ୍ ସେହିପରି ଯଦି ଆପଣଙ୍କ ସ୍ୱପ୍ନରେ ଆପଣଙ୍କ ମୃତ ପରିଜନ ଆସି ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ଏହାର ଅର୍ଥ ଆପଣ ଯେଉଁ କାମ କରୁଛନ୍ତି ଅଥବା କରିବାକୁ ଚାହୁଁଛନ୍ତି, ସେହି କାମରେ ଆପଣଙ୍କୁ 100% ସଫଳତା ମିଳିବ। ଠିକ୍ ସେହିପରି ଯଦି ସ୍ୱପ୍ନରେ ଆପଣଙ୍କ ମୃତ ପରିଜନ ଦୁଃଖୀ କିମ୍ବା ଖୁସି ଲାଗୁନଥାନ୍ତି, ତେବେ ଆପଣ ଯେଉଁ କାମ କରୁଛନ୍ତି ତାକୁ ବନ୍ଦ କରିଦେବା ଉଚିତ। ହୋଇପାରେ ଏହା ଆପଣଙ୍କ ପାଇଁ ଖରାପ ହୋଇଥାଇପାରେ। ସ୍ୱପ୍ନ ହିଁ ଏକମାତ୍ର ରାସ୍ତା ଯାହାଦ୍ୱାରା ଆମ ପୂର୍ବପୁରୁଷ ଆମକୁ ଉଚିତ ମାର୍ଗ ଦେଖାଇ ପାରିବେ, କିନ୍ତୁ ବହୁତ ସମୟରେ ଏହାର ଅର୍ଥ ଆମେ ଜାଣିପାରୁନାହୁଁ। ସେହିପରି ବହୁତ ସମୟରେ ଆପଣଙ୍କ ସ୍ୱପ୍ନରେ ମୃତ ପରିଜନ ଆସି କିଛି ଇଚ୍ଛା ବ୍ୟକ୍ତ କରିଲା ପରି ଲାଗେ, କିନ୍ତୁ ନିଜ ମୁଖରୁ ସେମାନେ କିଛି କହିନଥାନ୍ତି। ଯେମିତିକି ସ୍ୱପ୍ନରେ ମୃତ ବ୍ୟକ୍ତି ନିବସ୍ତ୍ର ଅଥବା ବିନା ଚପଲ ଅଥବା ଭୋକିଲା ନଜର ଆସେ, ଏହାର ଅର୍ଥ ଯାହା ତାଙ୍କ ପାଖରେ ଦେଖାଯାଉ ନାହିଁ ସେ ତାହା ଚାହୁଁଛନ୍ତି। ହୋଇପାରେ ସେ ଭୋକିଲା ଅଛନ୍ତି ଅଥବା ପିନ୍ଧିବାକୁ ବସ୍ତ୍ର ମାଗୁଛନ୍ତି। ଏହିପରି ସ୍ୱପ୍ନ ଦେଖିଲେ ତାଙ୍କ ନାମରେ ଆପଣ ସେହି ବସ୍ତ୍ର କୌଣସି ବ୍ରାହ୍ମଣଙ୍କୁ ଦାନ କରିଦେଇ ପାରନ୍ତି ଅଥବା ମନ୍ଦିରରେ ଦାନ କରିପାରନ୍ତି। ଦାନ ସମୟରେ ତାଙ୍କ ନାମ ସ୍ମରଣ କରି ଦାନ କଲେ ତାହା ତାଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଏମିତି କଲେ ପିତୃପୁରୁଷ ଖୁସି ହୋଇଥାନ୍ତି ଆଉ ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ମୃତ ପରିଜନ ଆପଣଙ୍କୁ ଦୂର ଆକାଶରେ ଦେଖାଯାଏ, ତେବେ ଏହାର ଅର୍ଥ ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଯାଇଛି ଆଉ ସେ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଯଦି କେହି ମୃତ ବ୍ୟକ୍ତି ଆପଣଙ୍କୁ ସ୍ୱପ୍ନରେ ନିଜ ଘରେ କିମ୍ବା ଘର ଆଖପାଖରେ ଦେଖାଯାଆନ୍ତି, ଏହାର ଅର୍ଥ ସେ ନିଜର ଘର ଓ ପରିବାର ସଦସ୍ୟ ପ୍ରତି ମୋହମାୟା ଛାଡ଼ିପାରି ନାହାନ୍ତି। ଯଦି ଏମିତି ସ୍ୱପ୍ନ ଆସେ, ତେବେ ପ୍ରତିଦିନ ଆପଣ ଗାଈକୁ ରୋଟି ଖାଇବାକୁ ଦିଅନ୍ତୁ ଆଉ ଅମାବାସ୍ୟାରେ ଆପଣଙ୍କ ପିତୃପୁରୁଷଙ୍କୁ ଭୋଗ ଲଗାନ୍ତୁ। ଆଉ ଯଦି ସମ୍ଭବ ହୁଏ ଆପଣ ପ୍ରତି ଅମାବାସ୍ୟାରେ ବ୍ରାହ୍ମଣଙ୍କୁ ଭୋଜନ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପିତୃପୁରୁଷ ପ୍ରସନ୍ନ ହେବେ। ପିତୃପୁରୁଷ ହିଁ ଯିଏ ମୃତ୍ୟୁ ପରେ ମଧ୍ୟ ବଂଶ ବୃଦ୍ଧି ଓ ଘରର ଖୁସି ପାଇଁ ଆଶୀର୍ବାଦ ଦିଅନ୍ତି। ଏହା ଛଡ଼ା ମଧ୍ୟ ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣଙ୍କୁ ସ୍ୱପ୍ନରେ ଶବଯାତ୍ରା ଦେଖାଯାଏ, ତେବେ ଏହା କୌଣସି ଅଶୁଭ ସଂକେତ ନୁହେଁ। ଏହାର ଅର୍ଥ ଆପଣଙ୍କ ଇଚ୍ଛା ଜଲ୍ଦି ହିଁ ପୂର୍ଣ୍ଣ ହେବାକୁ ଯାଉଛି। ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ କ୍ରୋଧିତ ଦେଖାଯାଏ, ଏହାର ଅର୍ଥ ସେ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛନ୍ତି। ମୃତ ବ୍ୟକ୍ତି ସ୍ୱପ୍ନରେ ଏଥିପାଇଁ ଦେଖାଯାଆନ୍ତି କାରଣ ତାଙ୍କର ଆତ୍ମା ଜୀବନ ଓ ମୃତ୍ୟୁର ଚକ୍ରରୁ ବାହାରି ପାରିନଥାଏ। ଯଦି କେହି ମୃତ ବ୍ୟକ୍ତି ସ୍ୱପ୍ନରେ ଖୁସି ଦେଖାଯାଆନ୍ତି, ଏହାର ଅର୍ଥ ଆପଣଙ୍କ ସମସ୍ତ ଇଚ୍ଛା ଜଲ୍ଦି ହିଁ ପୂରଣ ହେବାକୁ ଯାଉଛି। ଆଉ ଯଦି ମୃତ ବ୍ୟକ୍ତି କାନ୍ଦିବା ଦେଖାଯାଏ, ଏହାର ଅର୍ଥ ମଧ୍ୟ ଶୁଭ ସଂକେତ ଅଟେ। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ତାଙ୍କୁ ସ୍ୱପ୍ନରେ ହିଁ ଆଗକୁ ବଢ଼ିବାକୁ କହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।